ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଏଠାରେ ମୋର ଅର୍ଣ୍ଣିଂ ପ୍ରୁଫ୍ଟି ଦେଖିନିଅନ୍ତୁ, ଯାହାକି ଗୋଟିଏ ଦିନରେ ମୁଁ $145 ମାନେ 10,000 ଟଙ୍କା କମେଇଛି ବା ଅର୍ନ କରିଛି। ତ ଆପଣମାନେ ମଧ୍ୟ ଚାହିଁଲେ ଯାହାକି ନିଜର ମୋବାଇଲରେ ଗୋଟିଏ ଦିନରେ 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ଇଜିଲି କମେଇ ପାରିବେ। ତ ଗୋଟିଏ ବହୁତ ବଡ଼ ଲୁଟ୍ ଅଫର୍ ଆସିଛି। ତ ଅଫର୍ଟି କ'ଣ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି 2021ର ଗୋଟିଏ ବହୁତ ବଡ଼ ଲୁଟ୍ ଅଫର୍ ଆସିଛି ଯେ ଯଦି ଆପଣ 5ROI ଆପ୍ଟିକୁ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଯାହାକି 1100ରୁ 1200 ଟଙ୍କା ଇଜିଲି ମିଳିଯିବ ଏବଂ ସେହି ପଇସାଟିକୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ନେଇପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଦୁଇରୁ ତିନିଟି ମୋବାଇଲ ଅଛି କିମ୍ବା ଆପଣମାନଙ୍କ ସାଙ୍ଗସାଥୀଙ୍କର ଦୁଇ ତିନିଟି ମୋବାଇଲ ଅଛି, ତାହେଲେ ତ ଆପଣ ଇଜିଲି ଯାହାକି 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ କମେଇ ପାରିବେ। ତ କେମିତି କମେଇ ପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ଡିସ୍କ୍ରିପ୍ସନରେ ମୁଁ ଯାହାକି 5ROI ଆପ୍ର ଲିଙ୍କ୍ ଦେଇଦେଇଛି, ସେଠାରୁ ଆପଣ ଡାଉନଲୋଡ୍ କରିନିଅନ୍ତୁ ଲଗ୍ଇନ୍ କରିକି। ତା ସହିତ ଯାହାକି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଛି, ତ ଆପଣମାନେ ଜଏନ୍ କରିନିଅନ୍ତୁ। ତ ମୁଁ ଫୁଲ୍ ପ୍ରୋସେସ୍ ଭିଡ଼ିଓଟି ଆପଣମାନଙ୍କୁ ଦେଇଦେଉଛି, ତ ଆପଣମାନେ ସେ ଭିଡ଼ିଓଟି ଦେଖିନିଅନ୍ତୁ ଏବଂ ଯେଉଁଭଳି କରିଛି ତାହା ଆପଣ ନିଜ ନିହାତି ଭାବରେ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। 2021ର ବହୁତ ବଡ଼ ଲୁଟ୍ ଅଫର୍ ଅଟେ। ଏହି ପଇସାଟିକୁ କେମିତି ବ୍ୟାଙ୍କ ଆକାଉଣ୍ଟକୁ ନିଆଯାଏ, ତାର ମଧ୍ୟ ଫୁଲ୍ ଭିଡ଼ିଓ ବନେଇ ଦେଇଛି। ତ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ମଧ୍ୟ ଦେଇଛି, ତ ଆପଣ ନିହାତି ଭାବରେ ସେ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ପ୍ରୁଫ୍ଟି ମଧ୍ୟ ଦେଖି ନିଅନ୍ତୁ ଏବଂ ଏହି ପଇସାଟି ଆପଣ ବହୁତ ସାରା କମେଇ ପାରିବେ ହେଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଆ ଫାଷ୍ଟେକ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତାହେଲେ ଟେଲିଗ୍ରାମଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ଓଡ଼ିଆ ଫାଷ୍ଟେକ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ କିମ୍ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେଇଛି। ତ ଏଠାରେ ଓଡ଼ିଆ ଫାଷ୍ଟେକ୍ ଲେଖିକି ସର୍ଚ୍ଚ କଲା ପରେ ଆସିଯିବ। ଏହିଭଳି ଭାବରେ କ୍ଲିକ୍ କରନ୍ତୁ ଏବଂ ଜଏନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଜଏନ୍ ଉପରେ କ୍ଲିକ୍ କଲା ପରେ ଆପଣ ଜଏନ୍ ହୋଇଯିବେ। ଏଠାରେ ମୁଁ ଅଫର୍ ଗୁଡ଼ିକ ବିଷୟରେ ଛାଡ଼ିଥାଏ, ତ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେ ଭିଡ଼ିଓର ଟାଇଟିଲ୍ କ୍ଲିକ୍ କଲା ପରେ ଯାହାକି ଡିସ୍କ୍ରିପ୍ସନ୍ ବକ୍ସଟି ଓପନ୍ ହୋଇକି ଆସିଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଭିଡ଼ିଓ ଦିଆଯାଇଛି, ତ ସେ ଭିଡ଼ିଓଟି ଦେଖିପାରିବେ। ତା ସହିତ ଦେଖନ୍ତୁ, ଏଠାରେ ଲିଙ୍କ୍ ଦିଆଯାଇଛି। ତ 5ROIର ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। 5ROIର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ୱେବସାଇଟ୍ଟିକୁ ରିଡାଇରେକ୍ଟ କରାଇ ଦିଆଯିବ। ତ ସେଠାରେ ଆପଣମାନଙ୍କୁ ଏହିଭଳି ଦେଖାଯିବ। ତ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ସାଇନ୍ ଅପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ତୁମର ଇମେଲ୍ ଆଇଡ଼ି କେନ୍ଟା ହେ ହୋ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ତାପରେ ଏଠାରେ ଗୋଟେ ପାସୱାର୍ଡ଼ ସେଟ୍ କରିନିଅନ୍ତୁ। ତ କେମିତି ପାସୱାର୍ଡ଼ ସେଟ୍ କରିବେ? ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଏଠାରେ ଅଛି ଯାହାକି 5RORY2021। ତ ଏହିଭଳି ଭାବରେ କହିଦିଅନ୍ତୁ। ପୁଣି ଥରେ ଯାହାକି ଏଠାରେ 5R@2021 ଏଇଭଳି ଭାବରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଭରି ସାରିଲା ପରେ ସେଣ୍ଡ କୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ କୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏହି ପଜଲ୍ଟିକୁ ନେଇକି ଏଥିରେ ସେଟ୍ କରିଦିଅନ୍ତୁ। ସେଟ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯାହାକି ଇମେଲ୍ ଆଇଡ଼ିରେ ଗୋଟେ OTP ଯାଇଥିବ, ସେ OTPଟିକୁ ଏଠାରୁ ଆଣିକି ଦେଇଦିଅନ୍ତୁ। ତ ଏଠାରୁ ମୁଁ ଇମେଲ୍ଟିକୁ ଚେକ୍ କରିନେଉଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ କରିଦିଅନ୍ତୁ। କେନ୍ଟା? ତ ଦେଖନ୍ତୁ, ଏଠାରେ ଆସିଯାଇଛି। ତ ଏହିଭଳି ଭାବରେ ଆସିସାରିଲା ପରେ ଟିକୁ ଆପଣ କପି କରିନିଅନ୍ତୁ। କପି କଲା ପରେ ଦେଖନ୍ତୁ, ଆପଣ ଯେଉଁ ଆପ୍ଟି ଆସିଥିବ 5ROIର, ସେହି ଭେରିଫିକେସନ୍ କୋଡ଼୍ ଜାଗାରେ ତାହାକୁ ଦେଇଦିଅନ୍ତୁ। ତାପରେ ଏଠାରେ ଦେଇଦିଅନ୍ତୁ ଆଣ୍ଡ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ଦେଖାଇ ଦିଆଯିବ। ତାପରେ ସେ ଉପରେ କ୍ଲିକ୍ କରିକି ଏଠାରୁ ଆପଣ ଦେଖିପାରୁଥିବେ। ତ ଏଠାରେ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି? ତ ଏହି ଆପ୍ଟିକୁ ଡାଉନଲୋଡ଼ କରିନେବାର ଅଛି। ତ ଆପ୍ ଡାଉନଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଆପ୍ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଏଠାରେ ପ୍ଲେ ଷ୍ଟୋରରେ ଏହି ଆପ୍ଟି, ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ଆପ୍ଟିକୁ ଇନଷ୍ଟଲ୍ କରିନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପ୍ଟି ଇନଷ୍ଟଲ୍ ହୋଇସାରିଲା ପରେ ଆପ୍ଟିକୁ ଓପନ୍ କରିନିଅନ୍ତୁ। ଆପ୍ଟି ଓପନ୍ ହେଲା ପରେ ଏଠାରେ ଦେଖନ୍ତୁ, ଏଠାରେ ଆପଣ ଏଭଳି ଦେଖାଯିବ। ତ ଏଗ୍ରି ଉପରେ କ୍ଲିକ୍ କରିଦିଅନ୍ତୁ। ଏଗ୍ରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଆପଣଙ୍କୁ ମି ଦେଖାଯିବ। ମି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ନିଜର ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ତ ଏଠାରେ ମୁଁ ମୋର ଇମେଲ୍ ଆଇଡ଼ିଟି ଦେଇଦେଉଛି। କେନ୍ ଇମେଲ୍ ଆଇଡ଼ି ହେନ ହୋ? ତ ଏହିଭଳି ଭାବରେ ଇମେଲ୍ ଆଇଡ଼ିଟି ଦେଇସାରିଲା ପରେ ଏଠାରେ ଯେଉଁ ପାସୱାର୍ଡ଼ଟି ଦେଇଥିବେ, ସେ ପାସୱାର୍ଡ଼ଟି ଦେଇଦିଅନ୍ତୁ। ତ କ'ଣ ଦେଇଥିଲା ଆମେ? ତ ଏଠି ଦେଖନ୍ତୁ, 5ROI@2021, ଯାହାକି ଏଇଭଳି ଭାବରେ ଯାହାକି ମିଶେଇକି ଆପଣ ପାସୱାର୍ଡ଼ଟି ଦିଅନ୍ତୁ। ତ ତାପରେ ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେଉଁ ଆପଣ ଲଗ୍ଇନ୍ ଆକାଉଣ୍ଟ ବନେଇଲା ସମୟରେ ଯେଉଁ ପାସୱାର୍ଡ଼ଟି ଦେଇଥିବେ, କ୍ରିଏଟ୍ କରିଥିବେ, ସେ ପାସୱାର୍ଡ଼ ହିଁ ଦେବେ। ତାପରେ ଏହିଭଳି ଭାବରେ ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ପଜଲ୍ଟିକୁ ସେଟ୍ କରିନିଅନ୍ତୁ। ସେଟ୍ କଲା ପରେ ଦେଖନ୍ତୁ, ଏଠାରେ ଭେରିଫିକେସନ୍ କୋଡ଼୍, ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ କୋଡ଼୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କ ମେଲ୍ରେ ଗୋଟିଏ OTP ଆସିଯିବ। ତ ପୁଣି ଥରେ ମେଲ୍ଟିକୁ ଯାଆନ୍ତୁ ଏବଂ ଚେକ୍ କରିନିଅନ୍ତୁ। ଯେତେବେଳେ ବେଳେ ଆପଣ ଯାହାକି ଲଗ୍ଇନ୍ କରିବେ, ଏଠାରେ ଆପଣଙ୍କୁ OTP ମଗାଯିବ। ତ ଏଠାରୁ ଆପଣ ଚେକ୍ କରିନିଅନ୍ତୁ। ତ ଏଠାରୁ ମୁଁ ମେଲ୍ଟିକୁ ଚେକ୍ କରିନେଉଛି। ତ ଦେଖନ୍ତୁ, ମେଲ୍ଟିକୁ ଚେକ୍ କଲା ପରେ ଏଠାରେ ଓଟିପିଟି ଆସିଯାଇଥିବ। ତ ଦେଖନ୍ତୁ, ଆସିଯାଇଛି। ତ ଆସି ସାରିଲା ପରେ ଦେଖନ୍ତୁ, ସେହି ଓଟିପିଟିକୁ ପୁଣି ଥରେ ଏଠାରୁ କପି କରିନିଅନ୍ତୁ। କପି କଲା ପରେ ପୁଣି ଥରେ ଦେଖନ୍ତୁ, 5RY ଆପ୍ଟିକୁ ଓପନ୍ କରିକି ଯେଉଁ ଜାଗାରେ ଓଟିପି ମାଗୁଛି, ସେଠାରେ ଯାହାକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ ଓଟିପି ଦେଇକି। ତ ବର୍ତ୍ତମାନ ସେଭ୍ କରିବାକୁ ଚାହୁଁଥିଲେ ସେଭ୍ କରିଦିଅନ୍ତୁ। ବର୍ତ୍ତମାନ ଆପ୍ଟି ଲଗ୍ଇନ୍ ହୋଇଯାଇଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଆକାଉଣ୍ଟଟି ଲଗ୍ଇନ୍ ହୋଇଯାଇଛି। ଲଗ୍ଇନ୍ ହୋଇସାରିଲା ପରେ ଆପଣ କ'ଣ କରିବେ? ତ ଦେଖନ୍ତୁ, ତଳକୁ ଅଛି ଅଥେଣ୍ଟିକେସନ୍। ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିଦେବେ। ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଭଲ୍ 1 ବେସିକ୍ ଦେଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ନ୍ୟାସନାଲିଟି ଯାହାକି ଇଣ୍ଡିଆନ୍ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ମୁଁ ଇଣ୍ଡିଆ କରିଦେଉଛି। ତ ଦେଖନ୍ତୁ, ଇଣ୍ଡିଆ ସିଲେକ୍ଟ କଲା ପରେ ଏଠାରେ ଲାଷ୍ଟ ନେମ୍ ଦେଇଦିଅନ୍ତୁ। ତ ଏଠାରେ ମୁଁ ଦେଇଦେଉଛି ମାଝୀ। ତାପରେ ଫାର୍ଷ୍ଟ ନେମ୍ ଏଠାରେ ଦେଇଦିଅନ୍ତୁ। ତ ସୌମେନ୍ଦ୍ର, SOUMENDR। ତ ଏହିଭଳି ଭାବରେ ଦେଇଦିଅନ୍ତୁ। ଯଦି ମିଡ଼ିଲ୍ ନେମ୍ ଅଛି, ତାହାକୁ ଛାଡ଼ି ଦିଅନ୍ତୁ। ତାପରେ ID type ଦେଖନ୍ତୁ, ID ଟାଇପ୍ରେ ID only କରିଦିଅନ୍ତୁ। ତ ଦେଖନ୍ତୁ, ID type ID କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ID number. ତ ଏଠାରେ ID ନମ୍ବରଟି ଦେଇଦିଅନ୍ତୁ। ତ ଆଧାର ନମ୍ବରଟି ଏଠାରୁ ଭରିଦିଅନ୍ତୁ। ତ ଆଧାର ନମ୍ବରଟା ଟିକେ କହ ତ ହୋ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଆଧାର ନମ୍ବରଟି ଭରି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଯାହାକି ଲେଭଲ୍ 1 ବେସିକ୍ ଭେରିଫିକେସନ୍ ଭେରିଫାଏ ହୋଇଯିବ। ତାପରେ ଲେଭଲ୍ 2 ଆଡ଼ଭାନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିଭଳି ଦେଖାଯିବ। ତ ଏଠାରେ ଯଦି କିଛି ଆପଣଙ୍କର ଭୁଲ ଅଛି, ତାହେଲେ ଭେରିଫାଏ ରିଭେରିଫାଏ 1 ଉପରେ କ୍ଲିକ୍ କରିକି କରିପାରିବେ। କିନ୍ତୁ ଯଦି ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଠାରେ "Information verified, please begin verification" ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯାହାକି ଆଧାର କାର୍ଡ଼ର ଫଟୋଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତ କେମିତି ଅପଲୋଡ଼ କରିବାକୁ ପଡ଼ିବ? ତ ଦେଖନ୍ତୁ, ଉପରେ ଯେଉଁ ଆଧାର କାର୍ଡ଼ଟି ଅଛି, ତାହାକୁ ଗୋଟିଏ ସ୍ଥାନରେ ମଡ଼େଇ ଦିଅନ୍ତୁ ଏବଂ ଯାହାକି କ୍ୟାପଚର୍ କରିନିଅନ୍ତୁ। କ୍ୟାପଚର୍ କଲା ପରେ ଯାହାକି ଆପଣ ଗ୍ୟାଲେରୀରୁ ସେ ଫଟୋଟିକୁ ଆଣିକି ଏଠାରୁ ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରୁ ମୁଁ ଦେଇଦେଉଛି। ତ ଏହିଭଳି ଭାବରେ ଦେଇଦିଅନ୍ତୁ। ତ ଦେଖନ୍ତୁ, ଏମିତି ଆପଣଙ୍କୁ ଦେବାକୁ ପଡ଼ିବ। ଏହିଭଳି ଭାବରେ ଦେଇସାରିଲା ପରେ ପୁଣି ଥରେ ଆପଣଙ୍କୁ ଯେଉଁ ଫଟୋରେ ଯେମିତି ଧରା ହୋଇଛି, ସେମିତି ଆପଣଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଭାବରେ ଆଲବମ୍କୁ ଯିବେ। ଆଲବମ୍କୁ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଫଟୋଟି ଆପଣ କାଢ଼ିଥିବେ, ତ ଏହିଭଳି ଭାବରେ କାଢ଼ିଥିବେ, ସେ ଫଟୋକୁ ଦେଇଦେବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କେମିତି ଲେଖା ହେବ, ମୁଁ ଏ ସାଇଡ଼୍ରେ ଦେଇଦେଉଛି। ତ ଗୋଟିଏ ପେପରରେ ଯାହାକି ଆପଣ ନିଜର ନାମ ଲେଖିଦିଅନ୍ତୁ, ତା ତଳେ 5RY global ଲେଖିଦିଅନ୍ତୁ, ତା ତଳେ ଯାହାକି ଡେଟ୍, ତ ଆଜିର ଡେଟ୍ ଏଠାରେ ପକାଇ ଦିଅନ୍ତୁ। ଯେଉଁ ଦିନରେ ଫଟୋ ଅପଲୋଡ଼ କରୁଛନ୍ତି, ସେଦିନର ଫଟୋର ଡେଟ୍ ପକାଇ ଦିଅନ୍ତୁ। ତାପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଡ଼ଭାନ୍ସ ଯାହାକି ଭେରିଫିକେସନ୍ 2 ଏଠାରେ ଦେଖାଇ ଦିଆଯିବ। ତ ଏହା ଭେରିଫାଏ ହେବା ପାଇଁ ଯାହାକି 3ରୁ 4 ଦିନ ଲାଗିଯାଏ। ତ ଏହାକୁ ଆପଣ ଅପେକ୍ଷା କରନ୍ତୁ। ତ ଅପେକ୍ଷା କରିଥାନ୍ତୁ, ଯାହାକି ଭେରିଫାଏ ହୋଇଯିବ। ତାପରେ କ'ଣ କରିବେ? ତ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ମାଇ ଇନଭାଇଟେସନ୍ ଉପରେ କ୍ଲିକ୍ କରିଦେବେ ଏବଂ ଏଠାରେ ଯାହାକି ଇନଭାଇଟ୍ ଫ୍ରେଣ୍ଡସ୍ ଉପରେ କ୍ଲିକ୍ କରିକି ଆପଣ ନିଜର ସାଙ୍ଗସାଥିକୁ ଏଠାରୁ ଇନଭାଇଟ୍ କରିଦିଅନ୍ତୁ। ଇନଭାଇଟ୍ କଲା ପରେ ଦେଖନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କଲେ ଆପଣଙ୍କ ସାଙ୍ଗସାଥି ଯଦି ଏଥିରେ ଜଏନ୍ କରନ୍ତି, ତାହେଲେ ଆପଣଙ୍କୁ ଯାହାକି ପ୍ରତି ରେଫରରେ 400 ଟଙ୍କା ମିଳିବ ଏବଂ ଯିଏ ଜଏନ୍ କରିବ ତାଙ୍କୁ ଯାହାକି 1100ରୁ 1200 ଟଙ୍କା ମିଳିବ। ତ ଏହା ହେଉଛି ଯାହାକି କ୍ରିପ୍ଟୋ କରେନ୍ସିର ଏୟାରଡ୍ରପ୍। ତ ଏହା ବଢ଼ିଥାଏ, କମିଥାଏ, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଏସବୁ କରିସାରିଲା ପରେ ମଷ୍ଟ ଆପଣ ଯାହାକି ଦୁଇ ଜଣ ସାଙ୍ଗକୁ ତ ନିହାତି ଭାବରେ ରେଫର୍ କରନ୍ତୁ। ତ ଯେତେ ପାରୁଛନ୍ତି ସେତେ ସାଙ୍ଗକୁ ଏଠାରେ ରେଫର୍ କରନ୍ତୁ, ସେତେ ଟଙ୍କା ମିଳିବ। ତ ଦେଖନ୍ତୁ, ତାପରେ ବ୍ୟାକ୍କୁ ଚାଲି ଆସିବେ। ବ୍ୟାକ୍କୁ ଚାଲି ଆସି ସାରିଲା ପରେ, ସାଙ୍ଗଗୁଡ଼ିକୁ ଇନଭାଇଟ୍ କରିସାରିଲା ପରେ ଏଠାରେ ଆପଣ କ'ଣ କରିବେ? ମାଇ ବାଲାନ୍ସ ଉପରେ କ୍ଲିକ୍ କରିଦେବେ। ମାଇ ବାଲାନ୍ସ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ବାଲାନ୍ସଟି ଦେଖାଇ ଦିଆଯିବ। କେତେ ଡଲର ହୋଇଛି ତାହା ଏଠାରୁ ଦେଖାଇ ଦିଆଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପଇସାଟି ଆସିବା ପାଇଁ ଭେରିଫାଏ ହୋଇକି 2 ଦିନ ସମୟ ଲାଗିଥାଏ। ଭେରିଫାଏ ହୋଇସାରିଲା ପରେ 2 ଦିନ ପରେ ଏଠାରେ ଆପଣଙ୍କର ପଇସାଟି ଦେଖାଯିବ। ତ ଦେଖନ୍ତୁ, ପୁଣି ଥରେ ହୋମ୍କୁ ଯିବେ। ହୋମ୍କୁ ଗଲା ପରେ ଏଠାରେ ମି ଉପରେ କ୍ଲିକ୍ କରିବେ ଏବଂ କେତେ ଜଣ ସାଙ୍ଗକୁ ଇନଭାଇଟ୍ କରିଛନ୍ତି ତାହା ଦେଖିବାକୁ ଚାହୁଁଥିଲେ ଏଠାରେ ଦେଖନ୍ତୁ, ମାଇ ଇନଭାଇଟେସନ୍ ଉପରେ କ୍ଲିକ୍ କରିପାରିବେ ଏବଂ ଏଠାରୁ ଦେଖାଇ ଦିଆଯିବ କେତେ ଜଣ କରିଛନ୍ତି। ତ ଏଠାରୁ ଦେଖିପାରୁଥିବେ, ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିକି ଭେରିଫାଏ ହେଲା ନା ନାହିଁ ତାହା ଦେଖିପାରିବେ। ତ ଆଉ ଗୋଟେ ମୋବାଇଲରେ ମୁଁ ଦେଖାଇ ଦେଉଛି ଯାହାକି କେତେ ମୁଁ ଏଠାରେ ଅର୍ନ କରିଛି। ତ ଏଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏହି ମୋବାଇଲରେ ଯାହାକି 91.7 ଡଲର ଅଛି। ତ ଏହାର ମୂଲ୍ୟ କେତେ? ତ ଦେଖିପାରୁଥିବେ, ଯାହାକି 7000 ଟଙ୍କା ଏଠାରେ ହୋଇଯିବ। ତ ଏମିତି ଆପଣ ନିଜର ମୋବାଇଲରେ ରେଫର୍ କରିପାରିବେ। ଆଉ ଗୋଟେ ମୋବାଇଲରେ ଯାହାକି ମୋର ବହୁତ ଡଲର ଅଛି, ତ ଯେଉଁଥିରେ ରେକର୍ଡ଼ିଂ କରୁଛି ସେଥିରେ, କିନ୍ତୁ ଯେଉଁ ମୋବାଇଲଟି ଦେଖାଉଛି ଏହା ମଧ୍ୟ ମୋର ମୋବାଇଲ ଅଟେ। ତ ଏହିଭଳି ଭାବରେ କରନ୍ତୁ ଏବଂ ଯାହାକି ନିଜର ସାଙ୍ଗସାଥିକୁ ରେଫର୍ କରନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇନାହାନ୍ତି, ସେମାନେ ଜଏନ୍ କରିନିଅନ୍ତୁ ଶୀଘ୍ର ଶୀଘ୍ର, ଆଉ ଯାହାକି ଏହି ଅଫର୍ ବିଷୟରେ ଅଧିକ ଜାଣନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ I Hope କି ଆପଣମାନେ ବୁଝିପାରୁଥିବେ।